ତ ସେଇ ବଟାନି ଅନର୍ସର HOD ଯିଏ ଶୁଭସ୍ମିତା ମ୍ୟାମ୍, ତ ସେଇ ଆମକୁ ଫାଷ୍ଟ ଆମକୁ ଡକୁମେଣ୍ଟ ମାଗିଥିଲେ, ଆଧାର କାର୍ଡ଼, +2, 10thର ସାର୍ଟିଫିକେଟ୍ ଆଉ ବ୍ୟାଙ୍କ ପାସବୁକ୍ ମାଗିଥିଲେ। ତ ଆମେ ପଚାରିଥିଲୁ କ'ଣ ପାଇଁ ଦରକାର ଏ ଡକୁମେଣ୍ଟ ସବୁ। ତ ସିଏ କହିଥିଲେ କି ତୁମେ YRCରେ ଅଛ, ତ YRCରେ ତ ଆମେ ଭଲେଣ୍ଟିୟର୍ସ ଗ୍ରୁପ୍ରେ ଅଛୁ ଆମେ, ଯେହେତୁ ଗରିବମାନଙ୍କୁ ସାହାଯ୍ୟ, ସେ କହିଲେ କି ଗରିବମାନଙ୍କୁ ସାହାଯ୍ୟ ପାଇଁ ପଇସା ଲାଗିବ। ତ ଆମେ ଆଉ କିଛି କହିଲୁନି, ତ ବିଶ୍ୱାସ କରିକି ଆମେ ମ୍ୟାମ୍କୁ ଦେଇଦେଲୁ ଡକୁମେଣ୍ଟ ସବୁ। ତ ଡକୁମେଣ୍ଟ ଦେଲା ପରେ ଫାଷ୍ଟ ଫେଜ୍ରେ ଆମକୁ 16,200 ଆସିଥିଲା। 16,200କୁ ମ୍ୟାମ୍ 200 ମାଗିଲେ ମ୍ୟାମ୍ ଫୋନ୍ କରିକି, ତ ଆମେ ତାଙ୍କୁ ଫୋନ୍ପେରେ ଦେଇଥିଲୁ। ତ ମ୍ୟାମ୍ ଫୋନ୍ପେରେ ନେଲା ପରେ ଫୋନ୍ କଲେ କି ତୁ ଫୋନ୍ପେରେ କ'ଣ ପାଇଁ ଦେଲୁ? ମୁଁ ତୋତେ ତ କହିଥିଲି କ୍ୟାସ୍ରେ ଦେବାକୁ, ତୁ କ୍ୟାସ୍ରେ ଦେଇଥାନ୍ତୁ, ଫୋନ୍ପେରେ ତୁ କ'ଣ ପାଇଁ ଦେଲୁ? ତ ସେକେଣ୍ଡ ଫେଜ୍ରେ ଯେତେବେଳେ ପୁଣି ପଇସାଟା ଆସିଲା 24,300, ସେଇ ପଇସାଟା ଆମେ କ୍ୟାସ୍ରେ ଦେଇଥିଲୁ ଘରୁ ନେଇକି। ତ ଘରୁ ନେଇକି ଦେଲା ପରେ ତାପରେ ମୋର କାଷ୍ଟ ହେଉଛି ଜେନେରାଲ, ତ ସେ କାଷ୍ଟ ସାର୍ଟିଫିକେଟ୍କୁ ସେ SC କରିକି ବାଉରି କରିଦେଇଛନ୍ତି। ତ କାଷ୍ଟ ସାର୍ଟିଫିକେଟ୍କୁ ଚେଞ୍ଜ କରିକି ମୋ SC କରିକି ପଇସା ହଡ଼ପ କରୁଛନ୍ତି। ତ ମୁଁ ଏତିକି ଚାହୁଁଛି କି ଯେଉଁମାନେ କେସ୍ରେ ଇନଭଲ୍ଭ ଅଛନ୍ତି, ଶୁଭସ୍ମିତା ମ୍ୟାମ୍ ତ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ତ ତାଙ୍କ ସହିତ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ପନିସମେଣ୍ଟ ମିଳୁ।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ।
କ'ଣ ପାଇଁ ଆଜି ଆପଣ ପ୍ରେସ୍ ମିଟ୍?
ଦେଖନ୍ତୁ, ଆମର ଆଜି ଗୋଟେ ରାଜ୍ୟସ୍ତରର ଗୋଟେ ସଂଗଠନ ଆମ୍ବେଦକର ସଲିଡାରିଟି ଫୋରମ୍ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ପୁରୀ ଜିଲ୍ଲାର ନିମାପଡ଼ା ଥାନା ଅଞ୍ଚଳରେ ଜଣେ ଅନୁସୂଚିତ ଜାତି ବର୍ଗର ଝିଅ କାଜଲ ସେନାପତିଙ୍କର SC ST ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ସ୍କଲାରସିପ୍ ଟଙ୍କାକୁ ତାଙ୍କ କଲେଜର HOD madam କିଭଳି ଭାବେ ହଡ଼ପ କରିଛନ୍ତି। ସ୍ୱର୍ଣ୍ଣଲତା ନର୍ସିଂ ସ୍କୁଲ ଅଛି ଗୋଟେ କଲେଜ, ସେଠି ମଧ୍ୟ ଏଇ SC ବର୍ଗର ପିଲାମାନଙ୍କ ନାଁରେ ଫେକ୍ ସାର୍ଟିଫିକେଟ୍ କରିକିରି, ଯେଉଁଟାକି ଗୋଟେ ସଙ୍ଗୀନ ଅଭିଯୋଗ ଏବଂ ଗୁରୁତର ଅଭିଯୋଗ ଯେ ଜାଲିଆତି କରିକି ମଧ୍ୟ ତା'ର ସ୍କଲାରସିପ୍ ଟଙ୍କା ଆପ୍ଲାଏ କରାଯାଇଛି ଏବଂ ଯେଉଁ ଟଙ୍କା ଆସିଛି ତାକୁ ମଧ୍ୟ ହଡ଼ପ କରାଯାଇଛି। ଏବଂ ଏତେ ବଡ଼ ଗୋଟେ ସଙ୍ଗୀନ ଘଟଣାକୁ ଏବଂ ପୋଲିସ ମାମଲା ରୁଜୁ କରୁନଥିଲା 25 ତାରିଖରୁ। ଯେଉଁ ପୀଡ଼ିତା ବା ଯେଉଁ ଝିଅ ଆର ଶିକାର ହେଲେ, ସେ ଯାଇଥିଲେ ତାଙ୍କ ବାପାଙ୍କୁ ଧରି ଥାନାକୁ ଏବଂ ନିମାପଡ଼ା ପୋଲିସ ମାମଲା ରୁଜୁ କଲାନି ଏବଂ SDPO ମହୋଦୟ ଡାକିକି ଧମକେଇଲେ, ତୁରନ୍ତ ମାମଲା ପ୍ରତ୍ୟାହାର କର, ନହେଲେ ନାହିଁ ତୁମକୁ ଗିରଫ କରାଯିବ। ଏହା ବହୁତ ବିଡ଼ମ୍ବନାର ବିଷୟ। ଏ ରାଜ୍ୟରେ ଯିଏ ନ୍ୟାୟ ମାଗୁଛି ତାକୁ ଜେଲ୍ ଯିବାର ଧମକ ମଧ୍ୟ ଦିଆଯାଉଛି। ଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏତେ ବଡ଼ SC ST ପିଲାଙ୍କ ଟଙ୍କା ହଡ଼ପ ସ୍କାମ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତଦନ୍ତକାରୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେ କିଭଳି ଭାବେ ବିନା ମାମଲା ରୁଜୁରେ ଏବଂ ଯିଏ ଅଭିଯୋଗ କରୁଛନ୍ତି ଅନ୍ୟାୟ ବିରୁଦ୍ଧରେ ତାଙ୍କୁ କାହିଁକି ଧମକ ଦେଲେ ଏବଂ କାହିଁକି ଆଜି ପର୍ଯ୍ୟନ୍ତ ପୋଲିସ ଗିରଫ କରୁନି। ଆମେ ଘଟଣାକୁ ନିନ୍ଦା କରୁଛୁ ଏବଂ ତୁରନ୍ତ ଗିରଫ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରୁଛୁ, ନଚେତ ଆନ୍ଦୋଳନ ଜୋରଦାର।